ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିପି ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ପୁଷ୍ପାନ ବାସୁସ୍ କିଚେନକୁ। ମୁଁ ବର୍ତ୍ତମାନ ମୋ ଗାଁ ଆଉ ମୋ ଘର ସାମ୍ନାରେ ଥିବା ପ୍ରଭୁ ଜଗନ୍ନାଥଙ୍କ ପାଖରୁ ଆପଣ ସମସ୍ତଙ୍କୁ ପୁଷ୍ପାନ ବାସୁସ୍ କିଚେନକୁ ସ୍ୱାଗତ କରୁଛି ଏବଂ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଆପଣ ସମସ୍ତଙ୍କର ଏବଂ ପୁରା ଜଗତର ମଙ୍ଗଳ କାମନା କରୁଛି।
ଗରମା ଗରମ ଆଳୁ ପରଠା, ଯାହାକି ସମସ୍ତଙ୍କୁ ବହୁତ ବଢ଼ିଆ ଲାଗିଥାଏ। ପିଲାଠୁ ବଡ଼ ଏହା ସମସ୍ତଙ୍କର ଅତି ପ୍ରିୟ ଅଟେ। ଏହା ପୁଣି ବୋଉ ହାତ ତିଆରି ଆଳୁ ପରଟା, ଯାହାକି ବହୁତ ବଢ଼ିଆ ଲାଗିଥାଏ ଏବଂ ଏହାକୁ ଥରେ ଖାଇଲେ ବାରମ୍ବାର ଖାଇବା ପାଇଁ ଇଚ୍ଛା ହେବ। ତେବେ ଡେରି ନକରି ଚାଲନ୍ତୁ ଆଜିର ରେସିପିକୁ ଷ୍ଟାର୍ଟ କରିବା। ଆଜିର ରେସିପିଟି ବୋଉ ବନାଉଛି। ତ ଏଥିପାଇଁ 5 କପ୍ ଅଟା ନେଇଛି ବୋଉ। କିଛି ନାହିଁ, ନର୍ମାଲ ଅଟା ହିଁ 5 କପ୍ ନେଇଛି। ତା ଦେହରେ କିଛି ଲୁଣ ଏବଂ ଆଜ୍ ୟୁଜୁଆଲ୍ ଏମିତି କିଛି ପାଣି ଦେଇକି ଅଟାକୁ ଏମିତି କିଛି ସମୟ ଭିଜେଇକି ରଖିଛି। ତାପରେ 5ରୁ 6 ମିନିଟ୍ ପରେ ଅଳ୍ପ କିଛି ପାଣି ଆଡ଼୍ କରିକି ସେ ଏମିତି ଅଟାକୁ ଭଲସେ ଚକଟି ନେଇଛି। ଆମେ ଡୋଟିକୁ ବେଶୀ ସଫ୍ଟ କରିବାନି ଏବଂ ଡୋ ବନେଇଲା ପରେ ସେଥିରେ 1 ଚାମଚ ରିଫାଇନ୍ ତେଲ ଦେଇ ଏହାକୁ ଆହୁରି 2-3 ମିନିଟ୍ ଚକଟି ନେଇଛି। ପୁରାପୁରି 5ରୁ 6 ମିନିଟ୍ ଚକଟିକି ଏହାକୁ କଭର କରିକି 10ରୁ 15 ମିନିଟ୍ ରେଷ୍ଟ କରିବାକୁ ଦେଇଛି। ଏବଂ ଆଳୁ ମିଡ଼ିୟମ୍ ସାଇଜ୍ର 6ଟି ଆଳୁକୁ ସିଝେଇକି ଥଣ୍ଡା କରିନେଲା ପରେ ସେଥିରେ 2 ଚାମଚ ଲୁଣ ଦେଇକି ଏହାକୁ ଏମିତି ଚକଟିକି ରଖିଛି। ଏବଂ ମସଲା ବନେଇବା ପାଇଁ 2ଟି ବଡ଼ ପିଆଜକୁ କାଟିକି ରଖିଛି। ତାହା ସହିତ 10ରୁ 12 ଖୋଲା ରସୁଣ ଏବଂ ଛୋଟ ଛୋଟ 2 ଖଣ୍ଡ ଅଦା, 2ଟି ମିଡ଼ିୟମ୍ ସାଇଜ୍ର ଟମାଟୋକୁ କାଟିକି ରଖିଛି। ମସଲା ବନେଇବା ପାଇଁ ଫାଷ୍ଟ ଆମେ କଡ଼େଇ ବସେଇବା। କଡ଼େଇ ଗରମ ହେଇଗଲେ 2 ବଡ଼ ଚାମଚ ରିଫାଇନ୍ ତେଲ ଅଛି ଏବଂ ତେଲ ଗରମ ହେଇଗଲା ପରେ ସେଥିରେ 2ଟି ତେଜପତ୍ର ଦେଲା ପରେ ରସୁଣ ଛେଚାକୁ ଦେଇକି ଏହାକୁ ଟିକେ ଭାଜି ନେଇଛି। ତାପରେ ପିଆଜର ଛେଚାକୁ ଦେଇ ଦେଇଛି। ପିଆଜ, ରସୁଣ, ଅଦା ଏସବୁକୁ ସେ ହେମଦସ୍ତାରେ ହିଁ ଛେଚିଛି, କୌଣସି ଗ୍ରାଇଣ୍ଡିଙ୍ଗ କରିନି। ଏବଂ ଲାଷ୍ଟରେ ଅଦା ଛେଚା ଦେଇକି ଏହାକୁ ଆମେ ଭଲସେ ଭାଜିବା, ତାକି ରସୁଣ, ପିଆଜ, ଅଦାର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ। ପିଆଜ, ରସୁଣ, ଅଦା ଭଲସେ ଭାଜି ହେଇଗଲାଣି। ତ ଏଠି ହଳଦୀ ଗୁଣ୍ଡ 1 ଚାମଚ, ଜିରା ପାଉଡ଼ର 1 ଚାମଚ ଏବଂ ଧନିଆ ପାଉଡ଼ର 1 ଚାମଚ ଏସବୁ ଦେଇକି ଆମେ ଏହାକୁ ଲଗାତାର ଭାଜୁଥିବା, ନହେଲେ ତଳଟି ଲାଗିଯିବ। ରସୁଣ, ଅଦା ଏବେ ଆମର ଭାଜି ହୋଇଗଲାଣି। ତ ଆମେ କାଟି ରଖିଥିବା ଟମାଟୋକୁ ଏଠି ଦେଇଦେବା। କଟା ଟମାଟୋ ଦେଇ ଆମେ ମସଲାଟିକୁ ଆଉ ଟିକେ ଭଲସେ କଷି ନେବା। ଟମାଟୋ ବି ମେଲ୍ଟ ହେବ ଏବଂ ତା ସହିତ ମସଲା ବି କଷି ହେଇଯିବ। ଦେଖନ୍ତୁ, ଟମାଟୋରୁ ଧୀରେ ଧୀରେ ପାଣି ବାହାରିକି ମସଲା ମଧ୍ୟ ଏଥିରେ କଷି ହେଇଯାଉଛି। ଦେଖନ୍ତୁ, କିଛି ସମୟ ପରେ ଆମର ଟମାଟୋ ବି ମସଲା ସହିତ ବହୁତ ଭଲସେ ମିକ୍ସ ହେଇଗଲାଣି। ତ ଆମେ ଆଳୁ ଚକଟାକୁ ଏଥିରେ ଆଡ଼୍ କରିଦେବା। ଲୁଣ ଆମେ ଆଳୁ ଚକଟାରେ ଦେଇ ଦେଇଥିଲେ, ତ ସେଥିଲାଗି ମସଲାରେ ଦେଇନି। ଆଳୁ ଦେଲା ପରେ ଆମେ ଏହାକୁ ଭଲସେ ମିକ୍ସ କରିନେବା। ଲାଷ୍ଟରେ କିଛି ଗରମ ମସଲା, ଯାହାକି ଡାଲଚିନି ଓ ଗୁଜୁରାତିର ଗୁଣ୍ଡ, ଏହାକୁ ଦେଇଦେଇଛି। ଏବେ ଆମେ ମସଲାଟିକୁ ଭଲସେ ଭାଜି ନେବା। ମସଲାଟିକୁ ଏମିତି କଡ଼େଇରେ ଲୋ ଫ୍ଲେମ୍ରେ 3-4 ମିନିଟ୍ ଭାଜିବା, ତାକି ଯଦି କିଛି ପାଣି ଅଂଶ ଆରାମସେ ମରିଯିବ। ତାପରେ ଅଟାରୁ ଆମେ ଗୁଳା ବନେଇବା ଷ୍ଟାର୍ଟ କଲେଣି। ତ ବୋଉ ଏଠି ସବୁ ଗୁଳା ବନେଇ ଦେଇଛି, ବେଶୀ ବଡ଼ କି ଛୋଟ କରିନି, ରୁଟି ଯେମିତି ବନା ହୁଏ ସେମିତି ହିଁ ସାଇଜ୍ର ଗୁଳା ବନେଇକି ରଖିଛି। ଏବଂ ଏତିକି ଏଇ ଗୁଳାରେ 10ରୁ 12ଟି ଆଳୁ ପରଟା ହେଇଯିବ। ତ ଏବେ ରୁଟି ବନେଇବା ମଧ୍ୟ ଷ୍ଟାର୍ଟ କରିସାରିଲେଣି। ଦେଖନ୍ତୁ, ଗୋଟେ ରୁଟି ତ ଆମର ବନିଗଲା, ଏବେ ସେକେଣ୍ଡଟା ବନଉଛି। ସେକେଣ୍ଡ ରୁଟି ବି ଆମର ବନିଗଲା। ତ ଏବେ ଆମେ ସେଇ ରୁଟି ଉପରେ ଷ୍ଟଫିଂ ନେବା। ଏଇଟା ହେଉଛି ଫାଷ୍ଟ ପ୍ରୋସେସ୍। ଏମିତି ଗୋଟେ ରୁଟି ନେଇକି ତା ଉପରେ 2ରୁ 3 ବଡ଼ ଚାମଚ ଆଳୁର ଷ୍ଟଫିଂ ଆମେ ଦେବା।
ଏବଂ ଆଳୁର ଷ୍ଟଫିଂଟି ପୁରା ଥଣ୍ଡା ହେଇଗଲାଣି। ଗରମ ଷ୍ଟଫିଂ ଜମା ଦେବେନି, ନହେଲେ ପରଟାଟି ଫାଟିଯିବ। ତ ଥଣ୍ଡା ହେଇଗଲା ପରେ ଆଳୁର ଷ୍ଟଫିଂକୁ ଭଲସେ ଦେଇଦେଲା ଏବଂ ତା ଉପରେ ବଳକା ରୁଟିଟିକୁ ଦେଇଦେଲା ଏବଂ ତାକୁ ଚାରିପଟୁ ଭଲସେ ପ୍ରେସ୍ କରି ନେଇଛି, ତାକି ଷ୍ଟଫିଂଟି ବାହାରି ନଯିବ। ଏବଂ ଦେଲା ପରେ ଗୋଟିଏ କଣ୍ଟା ଚାମଚ ସାହାଯ୍ୟରେ ଏମିତି ତା ଉପରେ ଚାରିପଟୁ ପ୍ରେସ୍ କରିନେଇଛି। ଏହାଦ୍ୱାରା ଗୋଟେ ବଢ଼ିଆ ଡିଜାଇନ୍ ବି ହେବ ଏବଂ ଷ୍ଟଫିଂ ବି ବାହାରକୁ ଆସିବନି। ତ ଏମିତି ଦୁଇ ପଟ ସାଇଡ଼୍ କରିନେଇଛି। ତ ଦେଖନ୍ତୁ, ଏଇଟା ହେଉଛି ସେକେଣ୍ଡ ପ୍ରୋସେସ୍। ଏମିତି ଗୋଟିଏ ରୁଟିର ଗୋଟେ ସାଇଡ଼୍ରେ ଏମିତି ଆମେ ଆଳୁର ଷ୍ଟଫିଂକୁ ଦେଇଦେବା। ତାପରେ ସେକେଣ୍ଡ ସାଇଡ଼୍କୁ ଫୋଲ୍ଡ କରିଦେବା ଏବଂ ଟିକେ ପ୍ରେସ୍ କରିନେବା। ତାପରେ ଗୋଟିଏ କଣ୍ଟା ଚାମଚ ସାହାଯ୍ୟରେ ଏମିତି ଚାରିପଟୁ ବହୁତ ବଢ଼ିଆ ଡିଜାଇନ୍ ଭଳି ଆମେ ପ୍ରେସ୍ କରିନେବା। ଏହାଦ୍ୱାରା ଷ୍ଟଫିଂ ବି ବାହାରକୁ ଆସିବନି ଏବଂ ଗୋଟେ ବଢ଼ିଆ ଡିଜାଇନ୍ ବି କ୍ରିଏଟ୍ ହେଇଯିବ। ଦେଖନ୍ତୁ, ଏଇଟା ହେଉଛି 3 ନମ୍ବର ପ୍ରୋସେସ୍। ଗୋଟେ ବଡ଼ ଗୋଳାକୁ ଏମିତି ବେଲିକି ତାକୁ ଏମିତି ଚାରିପଟୁ ଫୋଲ୍ଡ କରିକି ବନ୍ଦ କରିନେବା ଏବଂ ହାଲକା ହାଲକା ହାତରେ ହିଁ ପ୍ରେସ୍ କରିକି ଆମେ ଏମିତି କରିନେବା। ତାପରେ ବେଲଣା ପଟା ସାହାଯ୍ୟରେ ଆମେ ଏମିତି ଟିକେ ହାଲକା ହାଲକା ଅଟା ଦେଇ ଦେଇକି ବେଲି ନେବା। ଥାର୍ଡ଼ ପରଠାଟି ମଧ୍ୟ ଆମର ରେଡ଼ି ହେଇଗଲାଣି। ତ ଏବେ ଆମେ ତାୱା ଗରମ କରିବା ଏବଂ ତାୱା ଭଲସେ ଗରମ ହେଇଗଲାଣି। ତ ସେଥିରେ ଫାଷ୍ଟ ଆଳୁ ପରଠାଟି ବୋଉ ଦେଇ ଦେଇଛି। 1ରୁ 2 ମିନିଟ୍ ଏହା ହାଇ ଫ୍ଲେମ୍ରେ ସେକି ହେଲା ପରେ ଆର ପଟଟି ଲେଉଟେଇ ଦେଇଛି। ଏମିତି 4ରୁ 5 ଥର ଏମିତି ଲେଉଟେଇ ନେଲା ପରେ ପରଠାଟି ଆମର ଧୀରେ ଧୀରେ ହେବାକୁ ଲାଗିଲାଣି। ଦେଖନ୍ତୁ, ଲୁହା ଖଡ଼ିକା ସାହାଯ୍ୟରେ ଆମେ ଏମିତି ପ୍ରେସ୍ କରିନେବା, ତାକି ମଝିଟି ମଧ୍ୟ ଭଲସେ ହେଇଯିବ। ପରଠାଟି ସେକି ହେଇଗଲା ପରେ ଏଠି ଗୋଟେ ଚାମଚ ରିଫାଇନ୍ ତେଲ ଦେଇଦେଇଛି। ଦେଖନ୍ତୁ, କେତେ ବଢ଼ିଆ କଲର୍ ପଳେଇ ଆସିଲାଣି, ହାଲକା ହାଲକା ବ୍ରାଉନ୍ କଲର୍ ପଳେଇ ଆସିଲାଣି। ଅଲମୋଷ୍ଟ ଆମ ଆଳୁ ପରଠାଟି ହେଇଗଲାଣି ଏବଂ ଖାଇବା ପାଇଁ ତ ଏହା ବହୁତ ସ୍ୱାଦିଷ୍ଟ ଲାଗିଥାଏ। ଆପଣ ଏହାକୁ ଥରେ ବନେଇଲେ ବାରମ୍ବାର ବନେଇବା ପାଇଁ ଚାହିଁବେ। ଏଇଟା ହେଉଛି ସେକେଣ୍ଡ ଆଳୁ ପରଠା ଏବଂ ଏମିତି ଆଳୁ ପରଠା ମୋ ସାଙ୍ଗମାନଙ୍କର ଅତି ପ୍ରିୟ। କଲେଜ ଟାଇମ୍ରେ ଯିଏ ଥରେ ବି ଖାଇଛି, ସମସ୍ତେ ବହୁତ ଥର ରିକ୍ୱେଷ୍ଟ କରନ୍ତି, ଲିପି, ଏମିତି ଆଳୁ ପରଠା ବନେଇକି ଆଣିବା ପାଇଁ। ତ ଆଜିର ରେସିପିଟି ମୁଁ ମୋ କଲେଜ ସାଙ୍ଗମାନଙ୍କୁ ଡେଡିକେଟ୍ କରୁଛି ଏବଂ ପୁରା ବୋଉ ହାତ ତିଆରି ଆଳୁ ପରଠା।
ତ ଏହିଭଳି ଭାବେ ସବୁ ଆଳୁ ପରଟାକୁ ସେକି ନେଇଛି ଏବଂ ଏତିକି ଆଳୁ ପରଠା 4ରୁ 5 ଜଣ ଆରାମସେ ଖାଇପାରିବେ ଏବଂ ଏଇ ଆଳୁ ପରଠାରେ ଆଉ କିଛି ଆବଶ୍ୟକ ହୋଇନଥାଏ, ଏମିତି ହିଁ ବହୁତ ବଢ଼ିଆ ଲାଗିଥାଏ। ଆଜିର ଏହି ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।